ନମସ୍କାର, welcome my YouTube channel Rupali blog. Welcome କରୁଛି ମୋର ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ। ତ କାଲି ଘରେ ସମସ୍ତେ ଗାଁକୁ ପଳେଇଛନ୍ତି। ସୁମିଦି ଆଉ ମୁଁ, କାହ୍ନା ଅଛୁ, ଆଉ ମାମୁଁ ମାଇଁ ଅଛନ୍ତି, ବୋଉ, ବାପା ଆଉ ପୂଜା, ଶଶୀ ଦେଇ, ଚନ୍ଦନ, ପରୀ, ଚାନ୍ଦିନୀ, ଏମାନେ ସମସ୍ତେ ଗାଁକୁ ପଳେଇଛନ୍ତି। ତ ମୁଁ ଆସିକି ପାର୍ଲରରେ ପହଞ୍ଚି ଗଲିଣି। ତ ଆପଣମାନଙ୍କୁ ଦେଖାଉଛି, ମାନେ ଏତେ ଜୋରେ ବର୍ଷା ପବନ କାଲି ହେଲା, ତ ମୋ ଏସିର କଣ୍ଡିସନ୍ କ'ଣ ହେଇଛି ଦେଖେଇ ଦେଉଛି। ତ କାଲି ବହୁତ ଜୋରେ ବର୍ଷା ଆଉ ପବନ ହେଲା। ତା ପୂର୍ବରୁ ମୁଁ ଏସିର ପ୍ଲଗ୍ଟା ଖୋଲିଲି। ମୁଁ ଟୋଟାଲ୍ ଖୋଲି ଖୋଲିକା ଖୋଲି ହେଲାନି। ମୁଁ ଭାବିଲି ବୋଧେ ମାନେ କ'ଣ ପାଇଁ ଖୋଲି ହେଉନି, ବୋଧେ ଜାମ୍ ଫାମ୍ ହେଇଯାଇଛି କି କ'ଣ। ତାପରେ ଟାଣିକି ଦେଖିଲା ବେଳକୁ ମାନେ କେବେଠୁ କେଜାଣି ଏସିର ପ୍ଲଗ୍ଟା ପଡ଼ିଯାଇଛି। ଆଉ ମୁଁ ସେଇଟା କାଲି ଦେଖିଲି, ମାନେ କାଲି ଦେଖିଲି, ଆପଣମାନଙ୍କୁ ଦେଖୁଛି କେମିତି କ'ଣ ହେଇଛି। ଇଲେକ୍ଟ୍ରିସିଆନକୁ କଲ୍ କରିଛି, ସେ ଆସିବେ, ଦେନ୍ ତାପରେ ବାଗେଇବି। ଆଉ ଦେଖନ୍ତୁ, ଏସିର ପ୍ଲଗ୍ଟା କଣ୍ଡିସନ୍ ପୁରା ଏମିତି ହେଇଯାଇଛି। ମୁଁ ଯେତିକି ଜାଣିଛି, କନଫର୍ମ ମୁଁ କାଲି ଏଇଟା ହେଇନି, ଏଇଟା କେବେଠୁ କେଜାଣି ହେଇଛି, ମୁଁ ବି ସେଇଟା ଜାଣିପାରୁନି, ଜାଣିପାରିଲିନି କେମିତି କେଜାଣି ଜାଣିପାରିଲିନି। ଏଇଟା ଏଇପଟଟା ପୁରା ପୋଡ଼ିଯାଇଛି। ତ ସେଟାକୁ ଯେତେବେଳେ ଖୋଲିଲି କାଲି, ଦେଖିପାରୁଥିବେ ଏଇଟା କେମିତି ହେଇଛି। କାଲି ତ ଖୋଲିଲି, ଏଇଟା ଖୋଲିଲାନି। ଆଉ ବିନା ଏସିରେ ତ ପାର୍ଲର କାମ କିଛି ବି ହେଇପାରିବନି। ତ ଇଲେକ୍ଟ୍ରିସିଆନକୁ କଲ୍ କରିଛି, ସେ ଆସିବେ, ଦେନ୍ ଆସିସାରିଲା ପରେ ଏଇଟା ବାଗାବାଗି କରିବେ। ନହେଲେ ଯେଉଁ ରେଟ୍ରେ ଗରମ ହେଉଛି, ସିନା ବର୍ଷା ହେଇଛି କାଲି, ଦିନେ ଦୁଇ ଦିନ ସିନା ମାନେ ଠିକ୍ଠାକ୍ ଲାଗିବ, ଗରମ ହେବନି, କିନ୍ତୁ ତାପରଠୁ ତ ପୁରା ସେମିତି ଗରମ ହେବ। ତ ଆସିକି ବାଗେଇବେ, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ତ ଭାବିଲି କାଲି ଖୋଲିଦେବି ବୋଲି, ଭାବିଲି କରେଣ୍ଟ ଫରେଣ୍ଟ ମାରିବ ବୋଲି, ସେଥିପାଇଁ ଆଉ ଖୋଲିଲିନି।
ନୂଆ ଏସିଟା ଆଣିଥିଲି, ମାନେ କିସ୍ତି ଏଯାଏଁ କମ୍ପ୍ଲିଟ୍ ହେଇନି, କିନ୍ତୁ ଏସିର କଣ୍ଡିସନ୍ ପୁରା ଖରାପ ହେଇଗଲାଣି। ତ ଇଲେକ୍ଟ୍ରିସିଆନ୍ ଆସିକି ପହଞ୍ଚିଗଲେଣି। ତ ଦେଖିବା ଆଜି କାମ କମ୍ପ୍ଲିଟ୍ ହେଉଛି ନା ନାହିଁ। କାମ ତ ଚାଲିଛି, ତ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା ଆଉ।
ତ ଫାଇନାଲି ବାଗେଇକିନା ଗଲେ, ଆଉ ଏସି ମୋର ଏବେ ପୁରା ରେଡ଼ି ଅଛି। ଦେଖିବା, ଏବେ ପୁରା ଥଣ୍ଡା ଥଣ୍ଡା ପବନ ଆସିବ। ମାନେ ବିଶ୍ୱାସ କରିବେନି, ସିଚୁଏସନ୍ ଯେତେବେଳେ ଖରାପ ଥିବ ସେତେବେଳେ ସବୁ କିଛି ହେବ। ମାନେ କିଛି ବାଲାନ୍ସ ହାତରେ ନ ରହିବାକୁ ମାସ ଲାଷ୍ଟକୁ ଇଆଡ଼େ ଦେଖିଲା ବେଳକୁ ଏସି ଏଇ ଟାଇମ୍ରେ ପୋଡ଼ିବାର ଥିଲା ତା ପ୍ଲଗ୍ ଫ୍ଲଗ୍। ଥଣ୍ଡା ଥଣ୍ଡା ଏବେ ପବନ ଆସିଯିବ, ମାନେ ମୋର ଖୁସି ହେଇଯିବ। ଆଉ ବହୁତ କମ୍ ଦିନ ହେବ ଏସିଟା ଲଗା ହେଇଛି ନା, ସେଥିପାଇଁ ଟିକେ ଲାଗିଲା। ଆଉ ଯାଏ, ଏଗୁଡ଼ା ସବୁ ଏମିତି ପଡ଼ିଛି, ସବୁ ସଫାସଫି କରିଦିଏ, ଟିକେ କ୍ଲିନ୍ ଫ୍ଲିନ୍ କରିଦିଏ। ତ ଏସି ଠିକ୍ ହେଇଗଲା। ଏବେ ମୁଁ ଆସିକି ପୁରା ଝାଳ ହେଇଗଲିଣି କାମ କରିକି। ଏପଟେ ଟେଲରିଂ କାମ ଦେଖିପାରୁଥିବେ, ଏପଟେ ପଛପଟେ କେତେ ଶାଢ଼ୀ ଅଛି। ଏଇ ଶାଢ଼ୀଟା ମୋର ବ୍ଲାକ୍ କଲର୍ର ଦୁଇଟା ଶାଢ଼ୀ ଅଛି, ଫଲ୍ସ ପଡ଼ିବ, ଆଉ ଦୁଇଟା ପିଙ୍କ କଲର୍ର ଶାଢ଼ୀ ଫଲ୍ସ ପଡ଼ିବ। ସେ ଫଲ୍ସ ଧୋଇକିନା ଆଇରନ୍ ଦେଇକି ରେଡ଼ି କରିକି ଦୁଇଟା ଶାଢ଼ୀର ପୁରା ଫଲ୍ସ ପକେଇ ସାରିଲିଣି, ଆଉ ଦୁଇଟା ପକେଇବାର ଅଛି। ତ ଗୋଟେ ବ୍ଲାଉଜ୍ ପିସ୍ ବି କାଟିକିନା ତାକୁ ବନାବନି ଅଧାରୁ ଅଧିକ କରିଦେଇଛି, ଖାଲି ମାନେ ମୁହଁ ମରା ହେବ ଶାଢ଼ୀ ଗୁଡ଼ା। ତ କାମ ଯାହା କରୁଛି ଆପଣମାନଙ୍କ ସହିତ ସେୟାର କରୁଛି, ଚାଲନ୍ତୁ ଦେଖିବା। ଆଉ ଗୋଟେ ଏଇ ଶାଢ଼ୀଟା ଫଲ୍ସ ପଡ଼ିବ। ଏଇଟା ମୁଁ ଖାଇକି ଆସିଲେ ଶାଢ଼ୀ ଗୁଡ଼ା ଫଲ୍ସ ପକେଇବି। ଏପଟେ ରଖିଦେଉଛି ଶାଢ଼ୀ ଦୁଇଟାଙ୍କ, ଆଉ ତାର ଫଲ୍ସ ଗୁଡ଼ା ବି ଆଇରନ୍ ଦେଇକି ଧୋଇକିନା ଆଇରନ୍ ଦେଇକି ରଖିଦେଇଛି। ଆମର ଗ୍ରୀନ୍ କଲର୍ ଶାଢ଼ୀ, ଏଇ ଶାଢ଼ୀଟା ମୁହଁ ମରା ହେଇଛି, ତାକୁ ମୁଁ ଫୋଲ୍ଡ କରିକି ଭାଙ୍ଗିକିନା ରଖିଦେବି। ଏଟା ବି ଖାଲି ମୁହଁ ମରା ହେଇଛି। ଓକେ, ତାପରେ ଏଇ ଶାଢ଼ୀଟା ହେଉଛି ଫଲ୍ସ ପଡ଼ିଲା। ଗୋଟେ ବ୍ଲାକ୍ କଲର୍ ଶାଢ଼ୀ, ଦୁଇଟା ବ୍ଲାକ୍ କଲର୍ ଶାଢ଼ୀ ସେମ୍ ସେମ୍, ଖାଲି ଏମ୍ବ୍ରଏଡରୀ କାମ ଖାଲି ଅଲଗା। ଦେଖିବେ ଫଲ୍ସଟା କେମିତି ପଡ଼ିଛି, ପୁରା ହାତ ସିଲେଇ, ପୁରା ଫିନିସିଂ ସିଲେଇ। ବହୁତ ଟାଇମ୍ ବି ମୋତେ ଲାଗିଲା। ଦେଖିପାରୁଥିବେ ଫଲ୍ସଟା କେମିତି ପଡ଼ିଛି। ଏପଟଟା ଦେଖନ୍ତୁ, ଦେଖିଲେ ଶାଢ଼ୀଟା ଫଲ୍ସ ପଡ଼ିଯାଇଛି। ଏଇଟା ଗୋଟେ ବ୍ଲାକ୍ କଲର୍ ଶାଢ଼ୀ, ପିକୋ ବି ହେଇଯାଇଛି, ଆକୁ ଫୋଲ୍ଡ କରି ରଖିବି। ଆଉ ଏଇଟା ବି ଗୋଟେ ସେମ୍ ଗୋଟେ ବ୍ଲାକ୍ କଲର୍ ଶାଢ଼ୀ, ଏଟା ବି ସେମିତି ଫଲ୍ସ ପଡ଼ିଲା। ଏଇ ଶାଢ଼ୀ ଗୁଡ଼ା କ'ଣ ହୁଏ କି, ଏ ଦେଖନ୍ତୁ, ଏଟା ବି ଫଲ୍ସ ପଡ଼ିଛି। ଏଇ ଶାଢ଼ୀ ଗୁଡ଼ା ଯଦି ଫଲ୍ସ ନ ପକେଇବେ, ଏଇ ଯେଉଁ ସବୁ କାମ ହେଇଛି ଏଗୁଡ଼ା ସବୁ ପାଉଁଜିରେ ଲାଗି ଶାଢ଼ୀ ପୁରା ନଷ୍ଟ ହେଇଯିବ। ତ ସେଥିପାଇଁ ଆଉ ଗୋଟେ ଜିନିଷ ମୁଁ କହୁଛି, ଏଇ ଟାଇପ୍ର ଶାଢ଼ୀ ଆଉ ପାଟ ଶାଢ଼ୀରେ କାନିଟା ଏଇ ଟାଇପ୍ର ଦେଇଥାଏ, ଯେଉଁଟାକି ଆମେ ଓଢ଼ଣା ଦେଲେ କି କାନିଟାକୁ କିଛି ଗୋଟେ କଲେ ଏଇଟା ରହେ ନା, ମୁଣ୍ଡରେ ରହେ ନା, ଖସିଯାଏ। ତ ଏବେ ସବୁ ନେଟ୍ ପକାଉଛନ୍ତି ଏଇଠି, ତାର ପ୍ରାଇସ୍ ବି ବହୁତ କମ୍ ଆସୁଛି। ତ ଯେଉଁମାନେ ସମସ୍ତେ ନେଟ୍ ଯଦି କାହାର ଦରକାର ହୁଏ ପକାଇବା ପାଇଁ, ରୂପାଲି ଟେଲରରେ ବି ନେଟ୍ ବି ପଡ଼ୁଛି। ଏଇଟା ପୁରା ଏମିତି ପୁରା ନେଟ୍ ପଡ଼ିବ, କେବଳ ଏଇ ରେଡ୍ କଲର୍ରୁ ଏଇ କାମରୁ ଏଇ କାମ ଯାଏ ନେଟ୍ଟା ପଡ଼ିବ, ପୁରା ବହୁତ ବଢ଼ିଆ ଲାଗିବ। ଏଇଟା କ'ଣ ସେ ଯେମିତି ଫଲ୍ସ ପଡ଼ିଲେ ଏଗୁଡ଼ା ସବୁ ଭଲସେ ରହୁଛି, ଏଇଠି ବି ନେଟ୍ ପଡ଼ିଲେ ବି ବହୁତ ଭଲସେ ରହିବ। ଏଇ ଜାଗା ଗୁଡ଼ା ଦେଖୁନାହାନ୍ତି, ଏଗୁଡ଼ା ସବୁ କେମିତି ହେଇଛି, ସବୁ ମାନେ ଉଲୁରିଲା ଟାଇପ୍ର। ଏଗୁଡ଼ା ସବୁ ମାନେ ମୁଣ୍ଡରେ ଦେଲେ କାନି ଓଢ଼ଣୀ ଟୋଟାଲ ରହିବନି। ତାକୁ ଫୋଲ୍ଡ କରିକି ମୁଁ ଯାଉଛି, ଘରକୁ ଯିବି। ମୋତେ ଭୋକ ବହୁତ ଜୋରସେ ହେଲାଣି। ଟାଇମ୍ ଆସିକି 1:30 ହେଇଗଲାଣି। ଦେନ୍ ତାପରେ ଘରକୁ ଯାଉଛି, ଦେଖିବା ବୋଉ ତ ନାହିଁ, କ'ଣ ଖାଇବା ବନା ହେଇଛି, କ'ଣ ଖାଇବି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି। ଦେନ୍ ତ ସନ୍ଧ୍ୟା ଦେଇକି ଫ୍ରେଶ୍ ହେଇକି ଏବେ ଟିକେ କାମ ସବୁ ତ ସରିଯାଇଛି। ଏବେ ଟିକେ ବସିଛି, କ'ଣ ହାତ ସିଲେଇ କ'ଣ କାମ ଟିକେ ଥିବ ସାରିଦେବି। ଦେନ୍ ତାପରେ କ୍ଲାଏଣ୍ଟ ଜଣେ ଆସିବେ ବୋଲି କଲ୍ କରିଛନ୍ତି। ବର୍ଷା ତ ଉଠେଇଛି, ଦେଖିବା ଯଦି ବର୍ଷା ନହେଲା ଦେନ୍ ଆସିବେ। ଯଦି ଆସିବେ ତାହେଲେ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଯାଉଛି କାମ ସବୁ କରିଦିଏ, ଦେନ୍ ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ରୂପାଲି ପାର୍ଲର ଆସିଥିଲ, କାମ କ'ଣ କେମିତି ଲାଗିଲା, କ'ଣ କ'ଣ ସର୍ଭିସ୍ କଲ କୁହ?
ଆଇବ୍ରୋ ସେଭ୍ କଲି, ଚୁଟି ହେୟାର କଟ୍ କଲି, ଡିଟେନ୍ ଆଉ କ୍ଲିନ୍ ଅପ୍ କଲି। ବହୁତ ଭଲ ଲାଗିଲା। ଆପଣମାନେ ବି ଆସନ୍ତୁ, ଏଇଠି ସବୁ କିଛି କରନ୍ତୁ। ଆଉ ବହୁତ ଭଲ ଭଲ ଏଇଠି ଦିଆଯାଉଛି।
ଓକେ, ଭଲ ଲାଗିଲା କାମ?
ବହୁତ ବଢ଼ିଆ ଲାଗିଲା।
ପୁରା ସାଟିସ୍ଫାଏ ଅଛନ୍ତି?
ବହୁତ ଅଛି।
ଓକେ, thank you. ଆସିକି 9ଟା ହେଇଗଲା। ମୁଁ ଆସିକି ପାର୍ଲରରୁ ଆସିକି ପହଞ୍ଚିଗଲି ଘରେ। ଆଜି ହେଉଛି ଭାଇର ବର୍ଥଡେ। ତ ଆଜି ବହୁତ ସାରା ପ୍ଲାନିଂ ହେଇଥିଲା, ଯାଇଥାନ୍ତୁ ବାହାରକୁ କି କିଛି ବି କ'ଣ କରିଥାନ୍ତୁ, କିନ୍ତୁ ହେଇପାରିଲାନି। ପାର୍ଲରରେ ଆଜି ବହୁତ କାମ ଥିଲା ମୋର। ମୁଁ ଆଜି ଦିନ ସାରା ପୁରା ବ୍ୟସ୍ତ। ଆସିକି 8:30ରୁ ଘରେ ପହଞ୍ଚିଲି। ତାପରେ ଆଜି ବର୍ଷା ବି ବହୁତ ଜୋର ହେଉଥିଲା। ତ କେକ୍ଟା ଖାଲି କଟିଂ ହବ ଆଉ କ'ଣ ଟିକେ ହବ ଖାଇବା ପିଇବା। ତ ଚାଲନ୍ତୁ ଦେଖିବା କେମିତି କ'ଣ ଭାଇର ବର୍ଥଡେ ସେଲିବ୍ରେଟ୍ ହେଉଛି। ତ କାଲି ରାତିରେ ବି ହେଇଥିଲା, ସେ କ'ଣ ସାଙ୍ଗମାନଙ୍କ ସହିତ ସେଲିବ୍ରେଟ୍ କରିଥିଲା ଆଡ଼ଭାନ୍ସ ହାପି ବର୍ଥଡେ। ତ ଏବେ ତାର ସରିଲା ପରେ ତାର ବି ବହୁତ ଆଡ଼େ ଯିବାର ଅଛି ସାଙ୍ଗମାନଙ୍କ ସହିତ। ମାନେ ଠିକ୍ 7ଟାରୁ 8ଟା, 8:30 ଭିତରେ ହିଁ ବର୍ଷା ପକେଇଲା, 9ଟା ବେଳକୁ କମ୍ପ୍ଲିଟ୍ ସରିଲା। ଏବେ ଆମେ ଯାଉଛୁ, କେମିତି କ'ଣ ସବୁ ଚାଲିଛି ଚାଲ ଦେଖିବା। ଚାଲିଛି ସବୁ ଆଉ। Birthday boy, birthday boy, birthday boy କୁଆଡ଼େ ଗଲାଣି? ଭାଇ ଭଉଣୀ କ'ଣ ଏଠି ପ୍ଲାନିଂ ଚଲେଇଛ?
ଭିଡିଓ ଦେଖିଛ ନା ଆଜି?
ପୁରା ମସ୍ତ ହେଇଛି, କିନ୍ତୁ ଇଫେକ୍ଟଟା ମତେ ଭଲ ଲାଗିଲାନି ବହୁତ। ମାନେ
ଟିକେ ରାନ୍ଧି ହେଇଗଲା ନା।
ଦେଖିନ ବୋଧେ, ମୁଁ ଏବେ ଦେଖିଲି, ରିଲ୍ସଟା କରିଥିଲି। Birthday boy, happy birthday.
Subscribe କରିବି।
Happy birthday. ଡାହାଣ ହାତରେ କ୍ୟାମେରା ଧରିଛି। ଆଉ ପିଲାମାନେ ସବୁ ଆସିକି ପହଞ୍ଚି ଗଲେଣି, ଏବେ ବର୍ଥଡେ ସେଲିବ୍ରେଟ ହବ।
ବିଲେଇଟା ସ୍ନେହ ଭଲ ପାଇବା।
ମାମୁନ, ଆଜି କ'ଣ କାହେଲ କାହ୍ନା ଭାଇଲ? ଦେଖନ୍ତୁ, କେକ୍ଟା ଆସିଯାଇଛି। କାହ୍ନା ଭାଇ କ'ଣ ଛୋଟ ପିଲା, ଏମିତିଆ କ'ଣ କେକ୍ ଆସିଛି, କାର୍ଟୁନ କେକ୍। ହେଇ, କେକ୍ଟା କ'ଣ ତୁ ସମସ୍ତଙ୍କୁ ଆଖି ମାରୁଛୁ ବୋଲି କାର୍ଟୁନ କେକ୍ ଆସିଛି?
ମୁଁ କଣ ଜାଣିଛି ନା?
କ'ଣ ହେଇଛି?
ସେ ଯୋଉ ବିଲେଇଟା ମୋର, କୋଉ ବିଲେଇଟା? ଏ ଯୋଉ କାନରେ ଶୁଣୁଥିଲୁ, ସେ ପଚାର, ଭିଡିଓରେ ପଚାର, ସେ ଗେମ୍ଟା ବିଲେଇ ବଞ୍ଚିଛି ନା ମରିଯାଇଛି।
ଚାଲ ସେଲିବ୍ରେଟ କରିବା। ବୋଉ ଗୁଡାକ ଦେଖନ୍ତୁ, ଖାଲି ଫଟୋଟା ଉଠାଅ ବୋଲି ଗ୍ରୁପ ଫଟୋଟା କ'ଣ ହଉଛନ୍ତି ସମସ୍ତେ। କେଡ଼ିକି ରୁମଟା ପୁରା ହାଉସଫୁଲ, କ'ଣ ହଉଛନ୍ତି ସମସ୍ତେ ଦେଖନ୍ତୁ। ଏଇଟା ଦେଖ କ'ଣ ହଉଛି।
ଏ ପୁନେ ଦେଇ ଘୁଞ୍ଚ।
ଗ୍ରୁପ ଫଟୋ ଗୋଟେ ଉଠା ହବ ଆଉ। ଗ୍ରୁପ ଫଟୋ ସରିଲା ଏବେ। ମାମୁଁ ଆସ, ଗୋଟେ ଫଟୋ ଉଠେଇବା। ଧର ଧର ମାମୁନକୁ। Happy birthday to you, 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 happy birthday to you.
ସେ ବେଲୁନଟା ଫଟେଇବ ବୋଲି ଫଟେଇ ପାରୁନି।
ଆଉ ଟିକେ ପାଖକୁ ପାଖକୁ।
ଫଟୋ ଉଠା, ଫଟୋ ଉଠା।
ବଡ ମାଇ, ବଡ ମାଇ ଲୁଚିଲେ। ଉଠାଇଲି।
ରାତିରେ କଣ ମୁଁ ଗାଧେଇନି?
ଠିକ।
ମାର ଦେ ନା ଦେ, ମୁଁ ମାରିଦେବି ତତେ, ତତେ ଦେବି, ତତେ ଦେବି।
ହଁ, ଏ ବର୍ଥଡେ ବୟ, ବର୍ଥଡେ ବୟ ଉପରୁ ମାର ବର୍ଥଡେ ବୟ କୁ। ଆଲୋ ଆଲୋ, କାନ୍ଦିବ ଲୋ, କାନ୍ଦିବ ସେ। ବର୍ଥଡେ ବୟ କୁ ମାର ଉପରୁ, ଉପରକୁ। ଆରେ
ହଁ ବାସ୍।
ହେଲା, ହାପି ବର୍ଥଡେ। ଥାଉ ସେତିକି। ଆଲୋ, ତୋ ମୁଣ୍ଡରେ କଣ ଛତୁ ଫୁଟିଛି?
ମୁଁ ନା ତରକାରୀ କରିବା ଆଜି ମସରୁମ ପେପର।
ପାରା ହଗିଛି।
ମସରୁମ ପେପର ସଳି।
ହଉଛି ପାରା ହଗିଛି।
ଜମା ଏତିକି ଭିଡିଓ ଫଟୋ ନାହିଁ।
ଶିବୁ ଆମକୁ ଖୁଆ, ଚଗୁଲୁ ଆମକୁ ଖୁଆ।
କେକ୍ ଟା କିଏ କାଟୁଛନ୍ତି? ରୂପାଲ ଦିଦି। ରୂପାଲ ଦିଦି କିଏ?
ଚଗୁଲା।
କେକ୍ ଟା ସତରେ ବଢିଆ ହେଇଛି।
ଆଡେ ଦେଖେ।
ବର୍ଥଡେ କେକ୍ ଟା କାହା ଗିଫ୍ଟ?
ବର୍ଥଡେ କେକ୍ ଟା ଚନ୍ଦନ ଭାଇଙ୍କ ଗିଫ୍ଟ।
ଖାଲି ଖାଇଦେଲୁ, ପଚାରିଲୁ ତ।
Thank you ଚନ୍ଦନ ଭାଇ, ଚନ୍ଦନ ଭାଇ।
ସେଟା ହକ୍ କରିକି କହୁନା thank you.
ଚନ୍ଦନ ଭାଇ, କେକ୍ ଟା ଟେଷ୍ଟ ଅଛି?
ଓ ଶିବୁ, ଶିବୁ, ଶିବୁ ମାମୁଁ ର ହାତ କାଟ।
ଇଆଡେ, ଇଆଡେ।
ଇଆଡେ, ଇଆଡେ।
ଚାନ୍ଦିନୀ ଖୋଇଦେ।
ଇଏ ନିନି, ନିନି ବିଷ୍ଣୁ।
ଇଏ ଆ ପାଖକୁ ଆସିବେ ନା। ଆଙ୍ଗୁଳିଟା କଣ ହେଇଛି ଦେଖିଆ, କେମିତି? ଡ୍ୟାନ୍ସ ହଉଥିଲା ବୋଧେ ସେତେବେଳେ, ମଡି ଡ୍ୟାନ୍ସ ହଉଥିଲା ନା?
ଖାଇବା ସବୁ ରେଡି ହେଇଗଲା। ବର୍ଷା ହେଲା ବୋଲେ ଟିଫିନ ନା କି? କେକ୍ ସମସ୍ତେ ଖାଇସାରିଲେଣି, ସେ ଖୋଇଦେଲା ବା। ହଁ ନା, ଟିଫିନ ସମସ୍ତଙ୍କୁ ଗୋଟେ ଗୋଟେ ଦେଇଦିଅ।
ଏ ଧର ଛୁଆ, ଟିଫିନ ଧର।
ଟିଫିନ ଧର।
ଏତେ ଲେଟ୍ ପ୍ରୋସେସିଂ କଣ? ଜଲ୍ଦି ଜଲ୍ଦି ଦିଅ।
ନଉନା, ଆମେ ତ ଦଉଛୁ ଜଲ୍ଦି।
ପ୍ରୋସେସିଂ ବାଲା ଠିକ ନୁହନ୍ତି, ଫିଟ୍ ନୁହନ୍ତି।
ଭଲ ଲାଗୁଛି।
ପୂଜା ଦିଦି, ବାର୍ଥଡେ ସରିଗଲା, ଚାଲ ଟିକେ ଫ୍ରେଶ ଫ୍ରେଶ ହେଇକି।
ମତେ କାହ୍ନା ଭାଇ ଏତିକି ରିଟର୍ନ ଗିଫ୍ଟ ଦେଇଛି, ମୋ ମନ ପୁରା ଖୁସି।
କେକ୍ ହଁ ଖାଇବା। ଆଉ ମୁଁ କଣ କହୁଛି ନା, ବର୍ଥଡେ ସେଲିବ୍ରେଟ ସରିଗଲା, ଚାଲ ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଇକି ଟିକେ ଫ୍ରେଶ ହେଇକି ଖାଇବା।
ମୁଁ ଟିକେ କେକ୍ ଟା taste କରିକି ଦେଖିବି, ଦେଖିବା।
ଆଉ ସନ୍ଧ୍ୟାବେଳେ ଆଜି ଟିକେ ଖାଲି ଦୋସା ଖାଇଛି, ଆଉ କିଛି ଖାଇନି।
ଆରେ ଆରେ, ଦୋସା ଖିଆ ହେଇଛି କି ଆଜି?
ହଁ, ଟିକେ ଖିଆ ହେଇଛି, ଖିଆ ହେଇଛି। ଆଉ ଚାଲ ଯିବା ଖାଇଲେ। ଟେଷ୍ଟ ଲାଗୁଛି, ଧରିକି ହାତରେ ଖା।
ବଢିଆ ଲାଗୁଛି, ମୁଁ ଖାଇଥିଲି, କିନ୍ତୁ ଆଉ ଥରେ ଖାଇନି। ମୋର ତ କେକ୍ ଖାଇବାର ଗୁଣ ଅଛି, ଯେତେ ଦବ ସେତେ ଖାଇବି।
ଟେଷ୍ଟ ଅଛି, ଟିକେ ଆଇସ୍ ହେଇଗଲେ ଆଉ ଟିକେ।
ସବୁ ନେଇଯାଉଛି ଆମ ଘରକୁ, ଖାଇମି ବସିକି।
ଫ୍ରିଜରେ ରଖ, ଭଲ ଲାଗୁଛି, ଟେଷ୍ଟ ଅଛି। ଯିବା ଚାଲ, ଚେଞ୍ଜ ଚେଞ୍ଜ କରି ଖାଇବା।
ଭାତ, ରୁଟି, ସିଙ୍ଗଡ଼ା ଆଉ ମଟର ତରକାରୀ। ଏଟା ହେଉଛି ସୁଜି କ୍ଷୀରି।
ପୂଜା କରିଛି ଆଉ ସେଟା ପଡୁଛି।
ଖାଇକି କୁହ କୋଉ ଭଳିଆ ଲାଗୁଛି?
ବଢିଆ ଲାଗୁଛି। ମଟର ତରକାରୀ କିଏ କରୁଛନ୍ତି?
ମଟର ତରକାରୀ ମୁଁ କରିଛି, କ୍ଷୀରି ବି ମୁଁ କରିଛି। ଓକେ।
ଭଲ ଲାଗୁଛି।
କ୍ଷୀରିଟା ଦେଖିବା, ଟେଷ୍ଟ କରି।
ତରକାରୀଟା ଦେଖ।
ମୁଁ ଭାତ ଖରାବେଳେ ଟିକେ ଭଲସେ ଖାଇନଥିଲି ବୋଲି ମୁଁ ଏଇଖିଣା ଖାଇବି ଭାତ।
ଖାଇକି ଆସିଗଲେଣି, ମୁଁ ଗୁଗୁଲ ପାଖରେ ପହଞ୍ଚିଗଲିଣି। ଗୁଗୁଲ, ଗୁଗଲ, ଗୁଗୁଲ, ଯାହା କରୁଛୁ ତୁ ପୁଅଟି ଆମକୁ, ପୁଅଟି ନା ଝିଅଟି ଚନ୍ଦନ? ଦେଖିଲି ମୋବାଇଲଟା ପାଇଁ କେମିତି ହେଉଛି।
ଗୋଟେ ପୁଅଟି।
ମୋବାଇଲଟା ଖାଇବୁ ନା କ'ଣ? ତୋ କାନ ତ ଏପଟୁ ଓଲଟି ଯାଉଛି, ଓଲଟା ହେଇଯାଉଛି। ଏଟା କ'ଣ ଲାଭ?
ନେ ଦେଇ, ଆମେ ତ ସବୁ ଖାଇବା ଖାଇସାରିଲେଣି, ରାତିରେ କ'ଣ କେକ୍ ଗୁଡ଼ା କାଟୁଛୁ?
ତମେ ସମସ୍ତେ ଖାଇଲ, ଆମେ କ'ଣ ଭାଇ ଭଉଣୀ ଖାଇମୁନୁ? ସୁମି ଦେଇ, ମୁଁ, ଶଶି ଦେଇ, ପୂଜା ଆଉ ଚନ୍ଦନ ଭାଇ ହେରିକା ସମସ୍ତେ ଟିକେ ଟିକେ ଖାଇଛନ୍ତି। ଆମେ କେହି ଆମକୁ ଖୋଇ ବି ଦେଇନି ତ କାହ୍ନା ଆସିଲେ ତାକୁ ଆମେ ରାତିରେ ଖୋଇଦେବୁ। ନାଇଁ ଚନ୍ଦନ ଭାଇ, ତୋ କେକ୍
ଏ ବାପ, ଚନ୍ଦନ ଭାଇ କି ଏଡେଟେ!
ଏଟା କଣ ଗୋଟେ ପାଉଣ୍ଡର କେକ୍?
ଏଇଟାର ଆର ପ୍ରାଇସ୍ ଅଛି ଆମର 50 rupees।
ପଳେଇଲା କାହ୍ନା ଭାଇ ଆଉ ଗୋଟେ Kanha ଭାଇ ଆଉ ଗୋଟେ ବର୍ଥଡେ ସେଲିବ୍ରେଟ କରିବା ପାଇଁ ପଳେଇଲା, ସେଥିପାଇଁ କାହାକୁ ଖୋଇ ପାରିଲାନି।
ଶଶୀ ନାଇଁ, ତୁ ଟିକେ ଖାଇଦେ, ତାପରେ
ବାଘ ମାମୁଁ, ବାଘ ମାମୁଁ ଆମର ଅଧା କଟି ଯାଇଛି, ଆଉ ଆମକୁ ଖାଇପାରିବନି ନା କି?
ତୁ ଖାଇଛୁ ବା କେକ୍? ତତେ ପୂଜା ଦେଇ ଦେଇଛି, ଆଉ ଖାଇବୁନି?
ମୁଁ ଖାଇନି।
ଖାଇଛୁ ନା ପୂଜା ସେ?
କେଡ଼େ ମିଛୁ କଥା, ମିଛୁ କଥା।
ମିଛ କଥା।
ମିଛୁ କଥା।
ଖାଇଛୁ, ମୁଁ ତତେ ଏଡିକି ପିସ୍ଟେ ଦେଇଛି।
ମୁଁ ବି ତା ପୂର୍ବରୁ ଗୋଟେ ବଡଟେ ଦେଇଛି।
ମତେ ଦେ, ମୁଁ ଖାଇନି, ସତ କଥା କହୁଛି।
ରହ, ମୋ କେକ୍ ଘାଣ୍ଟି ହେଲାଣି, ପାଟି କରୁନୁ।
ମୁଁ ଏତେ ବଡ ଖାଇବିନି ନା।
ନେ।
ଏଇ ପଛ।
ନେ, ଭଲ ହେଲା ବା ତୋ ଭାଗଟା।
ଏ ବା।
କରି ଆଉ ଦେଖା କଲୁ, ଆଁ କର, ଆଁ କର, ଆଁ କର, ଆଉ କାଟିଦିଏ। ପୂଜା, ମୁଁ, ସୁମି ଦେଇ, କାହ୍ନା ନା କି?
ମୋର ଗୋଟେ ଧଡ଼ି, ତମର
ପୂଜାକୁ ଗୋଟେ ବଡଟେ ଦେବି, ଆଉ କଣ କରିବା? ସାନ ପିଲାଟା ନା। ପୂଜା ଦେଇର ଫେଭରାଇଟ୍ ହଉଛି କେକ୍। ଆମର କେକ୍ ଯେତିକି ବି ବର୍ଥଡେ ସେଲିବ୍ରେଟ ହୁଏ, ଯାହା ହୁଏ, ତାକୁ ତା ଭାଗଟା ଟିକେ ବଡ ଟିକେ ଦିଆ ହୁଏ। ତାର ପୁରା ମାନେ ଫେଭରାଇଟ୍ ଆଉ ପୁରା କେକ୍ ପାଇଁ ୱିକ୍ ପାଇଁ।
ସବୁଥିରେ ମୁଁ କହେ ମତେ କେକ୍ ବଡ ଦେବା ପାଇଁ, କିନ୍ତୁ ମତେ ଏଡି କେକ୍ଟା ହିଁ ଦେଇଥାନ୍ତି, ଏଡିଟାରୁ ଆଉ ବଢେ ନା। ଏଥର ଭାବିଛି ମୋ ବର୍ଥଡେରେ ମୁଁ ନିଜେ ଗୋଟେ କେକ୍ ଆଣିବି, ତାକୁ କାଟିବି ଆଉ ଖାଇବି।
କେତେ ଥର କହିଲାଣି ମୋ ପାଇଁ ଗୋଟେ କେକ୍ ଆସିବ, ଏକୁଟିଆ ମୁଁ ଗୋଟେ କେକ୍ ଖାଇବି। ସେଟା କେବେ ହବ ଦେଖିବା। ହଉ ଦେଖିବା, ତତେ ନେଇକି ଯିବି, ଗୋଟେ କେବେ ଖୁଆଇବି।
ସେଟା ଏବେ ଏବେ ହବ। ସମ୍ଭବ।
ଗୋଟେ ହଉଛି ପୂଜା ଦେଇର ବଡଟା, ଗୋଟେ ସୁମି ଦେଇର, ଗୋଟେ ମୋର, ଗୋଟେ କାହ୍ନା ଭାଇର, ଆଉ ଗୋଟେ ଥାଉ ଏକ୍ସଟ୍ରାଟି ଆଉ।
ଠିକ ଅଛି।
ଭାଇ, ଇଏ କି ଅବସ୍ଥା? ରାତି 10ଟାରେ ଆସିଛ, ଇଏ କଣ ହେଇଛି? କଣ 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 ସବୁ ତମ ଦେହରେ ସବୁ ପ୍ରୋଟିନ ଜିନିଷ ମରା ହେଇଛି?
ଲଗେଇକି ତାପରେ ସାମ୍ପୁ ଦେଇକି ପଠେଇଛନ୍ତି।
ଅଟା, ମଇଦା, ସୁଜି।
ଆଉ ଅଣ୍ଡା ବାସ୍ନା, କିନ୍ତୁ ଅଣ୍ଡା ହଉଛି।
ସାମ୍ପୁ ଦେଇକି ପଠେଇଛନ୍ତି ସାଙ୍ଗମାନେ।
ଗାଧେଇକି ଆସିବୁ, ଖାଇବାକୁ ଯିବା।
ଓ, ଖାଇବାକୁ ଯିବ ଆଉ?
ଯିବା ଯିବି ନାହିଁ।
ହଉ ଚାଲ। ସବୁ ଭାଇ ଭଉଣୀ ମାନେ ଏଠି ଖାଇ ପିଇକି କେକ୍ ପୁରା ଏଠି ବସା ହେଇଛି। ଆଉ ଚନ୍ଦନ ଭାଇ, ତମ କେକ୍ଟା ତମେ ଏଇଠି ଖାଇକି ଯିବ, ରଖ, କାଲି ଖାଇବ। ଆଜି ଏତେ ଜିନିଷ ଖିଆ ହେଲାଣି। ନା ନା, ମିଳିଛି ମାନେ ଖାଇବା ନା ଆଜି। ଆଉ ତାଙ୍କର ସୋମବାର ଆଜି, ସେ କେକ୍ ଫେକ୍ କିଛି ଖାଇବେନି କହିଛି।
ଆସନ୍ତୁ, ଆସନ୍ତୁ, ଦେଖିବେ। ଫୋନଟା।
ଗାମୁଛାଟା ଦେଲ କାହ୍ନା ହେଇକି, କାହ୍ନା ହେଇ ଯାଉ ବାଥରୁମ୍। ଆଜି ରାତି ପାଇଯିବ, 60 ପଇଟି ହବ ନା, ରାଧା ନାଚିବ। ଇଲୋ ମା, ଏଟା କିଏ? ମୋବାଇଲଟା କେମିତି ହେଇଯାଇଛି? ପାଉଡର।
ମୋବାଇଲ ସଫା କରାହବ କାରଣ
ପୋଛ ପୋଛ, ବାଗେଇ ପୋଛ।